ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଫେରାଦ କରିଛି ଟିମ୍ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ବଲିଙ୍କ ନେତୃତ୍ୱରେ ଏକ ଟିମ୍ ଡିଜିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ପୂର୍ବରୁ ମହିଳା ଥାନାରେ ମାମଲା ରୁଜୁ କରିବା ସହ ମହିଳା କମିଶନଙ୍କ ଅଫିସରେ ମଧ୍ୟ ଦଳ ସନ୍ତୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି। ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ସନ୍ତୋଷ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିଜେଡି ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଛି।
ଡିଜିପିଙ୍କୁ ଅନୁରୋଧ କଲୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସନ୍ତୋଷ ଖଟୁଆ ବିଧାୟକକୁ ତୁରନ୍ତ ଆରେଷ୍ଟ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୃଷ୍ଟି କରାଯାଉ ଯେ ମହିଳାମାନଙ୍କୁ ଆଉ ଏଭଳି ଭାବରେ କେହି ଖରାପ କରି କହିବେ ନାହିଁ। ଯଦି ଏଇଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ତାଙ୍କ ଏଗେନଷ୍ଟରେ ନ କରାଯାଏ, ସନ୍ତୋଷ ଖଟୁଆଙ୍କ ଉପରେ ଆକ୍ସନ୍ କିଛି ନ କରାଯାଏ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ ନାହିଁ, ମହିଳାମାନେ ଆଉ କେହି ବାହାରକୁ ବାହାରିବେ ନାହିଁ, ରାଜନୀତି କରିବେ ନାହିଁ କି କୌଣସି କର୍ମଜୀବୀ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ କି ବାହାରକୁ ବାହାରିବେ ନାହିଁ।